ତ ଆଜ୍ଞାମାନେ ନମସ୍କାର, ଆଉ ତ୍ରିଲୋଚନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ କେନ୍ତା କରି ଆମର୍ ନୂଆ ଜବ୍ କାର୍ଡ଼ ଯେନ୍ ଆସିଛେ, ସେ ଜବ୍ କାର୍ଡ଼କେ କେନ୍ତା କରି ଆମେ ଡାଉନଲୋଡ଼୍ କରିପାର୍ମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ଆପଣ ଯେନ୍ ବି ବ୍ରାଉଜର ୟୁଜ୍ କରସନ୍, ସେ ବ୍ରାଉଜର ଓପନ୍ କରୁନ୍ ଆଉ ସେନ ସର୍ଚ୍ଚ କରୁନ୍ MGNREGA search କରୁନ୍। ସର୍ଚ୍ଚ କରି ସାରିଲା ପରେ ଇ ପ୍ରକାର ଇଣ୍ଟରଫେସଟା ଦେଖବାର୍କେ ମିଲବା। ଆଉ ପହଲା ନ ଲେଖା ହେଇଛି ଦେଖୁନ୍, ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ। ସେ ଜାଗାନ ଆପଣ କ୍ଲିକ୍ କରୁନ୍। କ୍ଲିକ୍ କରି ସାରିଲା ପରେ ଇ ପ୍ରକାର ଆପଣଙ୍କୁ ଇଣ୍ଟରଫେସଟା ଦେଖବାର୍କେ ମିଲବା। ଆଉ ଗୋଟେ ପପଅପ୍ ୱିଣ୍ଡୋଟେ ଖୋଲବା, ଯେନ୍ ଜାଗାନ ନରେନ୍ଦ୍ର ମୋଦି ବାହାରିଛନ୍। ସେ ସାଇଡ୍ ନ କ୍ରସ୍କେ କ୍ଲିକ୍ କରିଦଉନ୍, ଇଟା ହଟିଯିବା। ହଟିଗଲା ପରେ ଆପଣ ରାଇଟ୍ ସାଇଡ୍ ଦେଖୁନ୍, ରାଇଟ୍ ସାଇଡ୍ରେ ଲେଖା ହେଇଛି ଦେଖୁନ୍, ଜବ୍ କାର୍ଡ଼। ସେ ଜବ୍ କାର୍ଡ଼ ଜାଗାନ ଆପଣ କ୍ଲିକ୍ କରୁନ୍। କ୍ଲିକ୍ କରି ସାରିଲା ପରେ ଆମର୍ ଷ୍ଟେଟ୍ ମାନଙ୍କର ନାଁ ମାନେ ଦେଖେଇଦେବା। ଆପଣ ନିଜର ଷ୍ଟେଟ୍କେ ସିଲେକ୍ଟ କରି ଦଉନ୍। ସିଲେକ୍ଟ କରି ସାରିଲା ପରେ ଆପଣଙ୍କୁ ଇ ପ୍ରକାର ଗୋଟେ ଫର୍ମ ବାଗିଟା ଗୋଟେ ବାହାରିବା, ଯେନ୍ଟାକି ଆପଣଙ୍କୁ ଫିଲ୍ଅପ୍ କରବାର ଅଛି। ତ ପହଲା ଆପଣଙ୍କୁ ଆପଣଙ୍କର ଫାଇନାନ୍ସିଆଲ ଇୟର ସିଲେକ୍ଟ କରବାର ଅଛି, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର ଅଛି, ତାପରେ ନିଜର ବ୍ଲକ ସିଲେକ୍ଟ କରବାର ଅଛି, ତାପରେ ନିଜର ପଞ୍ଚାୟତ ସିଲେକ୍ଟ କରବାର ଅଛି ଆଉ ପ୍ରୋସିଡ୍ ନ କ୍ଲିକ୍ କରବାର ଅଛି। ପ୍ରୋସିଡ୍ ନ ଯେନ୍ଟା କ୍ଲିକ୍ କରିଦଉଛନ୍, ଆପଣଙ୍କର ପଞ୍ଚାୟତରେ ଯେତେ ଲୋକର ନାଁରେ ବି ଜବ୍ କାର୍ଡ଼ ଅଛି, ସେ ସମଗ୍ର ଲିଷ୍ଟଟା ଆପଣଙ୍କର ନିକେ ପଲେଇ ଆସ୍ବା। ତ ମୁଇଁ ଯେନ୍ କୌଣସିଟା ଗୋଟେ ବି କ୍ଲିକ୍ କରି କରି ତାର ଜବ୍ କାର୍ଡ଼ଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ପହଲାଟାକେ ମୁଇଁ କ୍ଲିକ୍ କରି ଦଉଛେଁ। ତ କ୍ଲିକ୍ କରି ଦେଇ ସାରିଲା ପରେ ଦେଖୁନ୍, ସକ୍ସେସଫୁଲି ଆପଣଙ୍କର ଜବ୍ କାର୍ଡ଼ଟା ପଲେଇ ଆସିଲା। ଆଉ ଏଇଟା ହଉଛି ଆପଣଙ୍କର ଜବ୍ କାର୍ଡ଼, ଯେନ୍ଟାକି ଆପଣ କାଳିଆ ଯୋଜନାରେ ୟୁଜ୍ କରି କରି ଏବେ ଯେନ୍ ନୂଆ କାଳିଆ ଯୋଜନା ଆପ୍ଲାଏ ହଉଛି ଗ୍ରିଭିଏନ୍ସ, ସେଟା ଆପଣ ଆପ୍ଲାଏ ବି ଇ ଜବ୍ କାର୍ଡ଼ ଦେଖେଇ କରି ବା ତାର ଫଟୋ ଦେଇକରି ଆପଣ ଆପ୍ଲାଏ କରିପାରିବେ। ଯଦି ଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।